ତ ସାଙ୍ଗମାନେ, ଆମେ ଏଇନେ ବର୍ତ୍ତମାନ ଅଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ। ଆଉ ଦେଖ ଭାଇ, ମାନେ କେତେ ବଡ଼, ମାନେ ଆମେ ମାନେ ହେଉଛୁ ମାନେ ପାଦର ହାଇଟ୍ ବି ନୁହଁ ହେଲା। This is like वा।
That's the Statue of Unity.
Yes, ୟାସିକାର ଫେଭରେଟ୍। ଚଲୋ। ମସଲା ଦୋସା ତାହେଲେ ଫାଇନାଲ।
ହଁ, ଆଳୁ ନାହିଁ ଭିତରେ।
ଆଳୁ ଅଛି, ଦୋସାରେ ଆଳୁ ଅଛି।
Okay, so today we are going to the Statue of Unity. Yeah, we are going to the garden of Statue of Unity. And I have a Pikachu, and that Pikachu is just sleeping that side. Just.
ବଢ଼ିଆ ପବନ ଦଉଛି ଏଠି, ପୁରା ଥଣ୍ଡା ଥଣ୍ଡା ପବନ କୁ ଏମିତି ମ୍ୟୁଜିକକୁ ଏଇ ଯୋଉ ଆମ୍ବିଏନ୍ସ, ୱାଓ। ଆକ୍ଚୁଆଲି ଏଇ ଜାଗାଟା ନା ମାନେ ଛୋଟ ପିଲାଙ୍କୁ, ଫ୍ୟାମିଲିଙ୍କୁ ସବୁ ନେଇକି ଆସିଲେ ବହୁତ ଭଲ ଲାଗିବ। ମୋଷ୍ଟଲି ସମସ୍ତେ କ'ଣ କରନ୍ତି, ସକାଳେ ଆସିକି ପଳାନ୍ତି ଖାଲି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିକି, ବଟ୍ ହାର୍ଡ଼ଲି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ରାତିରେ ଏଇଠି ରୁହନ୍ତି। Yashika, see the deers. Yashika ତା ଗୋପ୍ରୋ ଧରିକି ବୁଲୁଛି, ସିଏ ଆଉ ଶୁଣୁନି କିଛି କଥା। ୱାଓ ୟାଶିକା, ଏଇଟା କୋଉ ଫ୍ଲାୱାର କହିଲ ବେବି? ଏଇ ମୁନ୍ର ଗୋଟେ ଫଟୋ ଦରକାର ମୋତେ।
ହଁ।
ସେ ଆର ମୁନ୍ର କି ଏଇ ମୁନ୍ର?
ଦିଅ।
ଏଇଠି ବହୁତ ଲାଇଟ୍ ଅଛି, ଏଇଠି ଫଟୋ ଆସିବ।
ହଁ, ଦିଅ।
ତମକୁ ତ ବୋରିଂ ଲାଗୁଥିବ ଜାଗାଟା?
ହ୍ୟାଲୋ, ବଢ଼ିଆ ଲାଗୁଛି। ବୋବାଲ, ବହୁତ ବଢ଼ିଆ, ବୋବାଲ।
ବଢ଼ିଆ ଲାଗୁନି? ବହୁତ ବଢ଼ିଆ। ଏଇଠି ଷ୍ଟାଚୁଟା ଦେଖାଉଥିଲା, କୋଉଠି ଗଲା? ଆଚ୍ଛା, ସେପଟେ।
ସେ ବହୁତ ଦୂର ଦେଖାଯାଏ।
ସେଇଠି ପା, ଏଇଠି ପା ଦେଖାଉଛି। ଏଇଠି ଟିକେ ଦେଖାଯାଉଛି। ଆମେ ବି ଟିକେ ଦେଖିବା ରାତିରେ କେମିତି ଦେଖାଉଛି। ଦେଖାଉଛି ନା, ସବୁ ବ୍ଲାକ୍ ଦେଖାଉଛି। ମ୍ୟାଡ଼ାମଙ୍କର ସରିଲା?
କଣ ଡିନର ମିଳିବ କି ନାହିଁ କେଜାଣି।
ଗୋପ୍ରୋ ମ୍ୟାଡ଼ାମଙ୍କ ସରିଲା?
ମ୍ୟାଡ଼ାମ ପୁରା ବିଜି, ଗୋପ୍ରୋ ରେକର୍ଡ କରି ଚାଲିଛି।
ହୁଁ,
ପାଣି ଟିକେ ପିଇବା।
ତମେ ପାଣି ପିଅ, ମୋତେ ଏଇଠି ଗୋଟେ ଫଟୋ ମୋର ଦିଟା ଦରକାର।
ମାନେ ଆକ୍ଚୁଆଲି ଆମେ ଏଇନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ପାର୍କିଂ ସ୍ପଟ୍ରେ। ଏଇଠି ଆମର ଗାଡ଼ି ପାର୍କ ହେଇଯାଇଛି। ତ ଏଇଠି ଆମେ ଯେଉଁ ଏଇନେ ବର୍ତ୍ତମାନ ଯାଉଛୁ, ଏଇଟା ଗୋଟେ ଟୁକ୍ ଟୁକ୍ ନେଇକି ଯାଉଛୁ। ତ ଜେନେରାଲି ଆମେ ମାନେ ଆମମାନଙ୍କୁ ଜେନେରାଲି ଆପଣଙ୍କୁ କରିବାକୁ କ'ଣ ପଡ଼ିବ ନା, ଏଇଠି ଗାଡ଼ି ରଖିକି ପାର୍କିଂ, ତାପରେ ବସ୍ ନେବା କଥା। ବଟ୍ ଆମେ କହିଲୁ ଟିକେ ଟୁକ୍ ଟୁକ୍ର ସବାରି କରିବା। ସୋ ଏଇଟା ₹100 ପର୍ ପର୍ସନ୍ ସେ ଚାର୍ଜ କରୁଛି। ବଟ୍ ବଢ଼ିଆ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଝିଅମାନେ ଚଲାଉଛନ୍ତି ନା, କେତେ ବଢ଼ିଆ କଲେ, ସମସ୍ତଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ନୁହଁ? ବଢ଼ିଆ ବଢ଼ିଆ।
ଏଇଠି ବହୁତ ଫିମେଲ୍ ଏମ୍ପ୍ଲୟିଜ୍ ଅଛନ୍ତି। କାଲି ରାତିରେ ବି ତ ସେଇଠି ଯୋଉ ଗ୍ଲୋ ଗାର୍ଡେନରେ ବି ବହୁତ।
ହଁ, ଫିମେଲ୍, ବହୁତ ଫିମେଲ୍। ହଁ, ଯାହା ଭଲ, ଏଇସବୁ ଜିନିଷ ବହୁତ ବଢ଼ିଆ।
Unity ଗୋଟେ ଫଟୋ ଦରକାର।
ହଉ ନେବା।
ହଁ, Statue of Unity ରେ ମୁଁ
Statue of Unity wing gallery में आप सभी का स्वागत है। अभी आप सरदार वल्लभ भाई पटेल की चेस्ट में आ गए हो। 38 से 40 सेकंड में लिफ्ट आपको ऊपर ले आती, इसलिए आपको पता नहीं चलता। लिफ्ट फास्ट। अगर हाइट में देखने जाए तो 135 मीटर पे अभी खड़े। टोटल हाइट है 182 मीटर। अगर फ्लोर के हिसाब से देखिए तो 45 फ्लोर पे अभी खड़े। पूरे स्टैचू 60 फ्लोर जितना। ये लास्ट है, यहाँ से ऊपर नहीं जा सकते। लिफ्ट यहाँ तक की है, सीढ़ियाँ सिर्फ मेंटेनेंस वाले ही जा सकते हैं। तो यहाँ से आपको देखना है सामने सरदार सरोवर डैम और पीछे का पानी यहाँ से दिखाई देता। और इस तरफ की सातपुड़ा की पर्वतमालाएं हैं और इस तरफ की विंध्याचल की पर्वतमालाएं हैं। और नीचे जो रिवर है नर्मदा रिवर, तो नर्मदा रिवर के बीच में साधु आइलैंड पे स्टैचू ऑफ यूनिटी बनाया गया है। और ये जो जाली है सरदार वल्लभ भाई पटेल को कोट पहना है, जैकेट, इसकी डिजाइन। और इस तरफ और इस तरफ दोनों तरफ बाहर की तरफ पे जो पार्ट दिख रहा वो शॉल उड़ा इसका पार्ट दिख रहा। और बीच में जो पट्टी है बटन पट्टी है, वहां से आपको कोट का ऊपर से सेकंड नंबर का गोल आकार का बटन दिखाई देगा। तो ऊपर से सेकंड और नीचे से थर्ड बटन के बीच में अभी खड़े हैं। तो ये पूरा राउंड घूमना है, उसके बाद लिफ्ट छोड़ेगी नीचे म्यूजियम में वो देखना है। उसके बाद बाहर निकल के दोनों तरफ एस्केलेटर है, वहां से ऊपर चढ़ना, वहां पे पैरों के पास जाके बाहर का स्टैचू दिखाई देगा। उसके बाद वैली ऑफ फ्लावर और सरदार सरोवर डैम, वो दो चीजें आपकी ये टिकट में इंक्लूड। वो आपको बस लेके जाएगी, बस बाय बस पार्किंग से। Thank you.
Statue of Unity ଦେଖିଲ ତ, ମାନେ ଆମେ ପୁରା ଉପରେ ଅଛୁ ବର୍ତ୍ତମାନ, 45th ଫ୍ଲୋରରେ ଆମେ ଅଛୁ ହେଲା।
ହଁ, ଏଇଟା ନର୍ମଦା ରିଭର ଏପଟା ଦେଖାଯାଉଛି, ସେଇ ଡ୍ୟାମ୍ଟା ସେପଟେ।
ଡ୍ୟାମ୍ଟା ସେପଟେ ଅଛି। ହେଲା, ଆମର ଆଉ ଯିବାନି, ଟାଇମ୍ ହେବନି, ପଳେଇବା।
ଆମେ ତ କାଲି ଦେଖିଥିଲେ।
11ଟା ହେଇଗଲା, 11ଟା, ଚାଲ ଯିବା।
ଚାଲ ବାହାରିବା। Yashika, we have to move.
आगे साइड डोर से अंदर चले जाइए, आगे साइड डोर से अंदर।
Yashika, wait. ଚଲୋ।
ନିଚେ ନିଚେ ନିଚେ, Go down.
ହଁ, ଦେଖିଆ।
ତଳକୁ ଯିବା।
ହଁ,
ଦେଖ କେମିତି ଷ୍ଟ୍ରକ୍ଚର ଗୁଡ଼ା କେମିତି କରାହେଇଛି।
ଫ୍ରେମ୍ ବାଇ ଫ୍ରେମ୍ କରାହେଇଛି, ବହୁତ ସୁନ୍ଦର ହେଇଛି। ମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି
ଏଇଟା second highest Spring Temple Buddha, China. ତାପରେ ଏଇଟା ହଉଛି, ଏଇଟା ହେଲା ସବୁଠୁ ଟପ୍, 182, ମାନେ 8 ଫିଟ୍ 30 ମିଟର୍ସ ଆହୁରି ବଡ଼।
world tallest.
Magnet.
Magnet, fridge magnet.
The statue of
Madam GoPro ଧରିକି ଭିଡ଼ିଓ କରୁଛନ୍ତି ଦେଖ। Yashika, where is Mahatma Gandhi?
Mahatma Gandhi. That's Mahatma Gandhi is the father of nation.
Who is Mahatma Gandhi? Yes.
ଚલો ଚલો Yes.
You just get it to the foot. You?
ମାମା କିନ୍ତୁ ଉପରକୁ ଅନେଇଲ, କ'ଣ ଦେଖାଯାଉଛି ଉପରକୁ ଅନେଇଲ, ଦେଖିଲ? Wow, Yashika, look at it. Oh my God. Yashi, Yashi, ତୁ ଯଦି ଠିଆ ହବୁ ତ ଖାଲି ଚପଲର ହାଇଟ୍ ହବୁ, ଚପଲ ହାଇଟ୍ ବି ହବୁନୁ। This is so big, my God.
ମାନେ ଭାବ, ଜୋତାର ଷ୍ଟିଚ୍ ବି କରାହେଇଛି।
Huge, ହଁ। ହଁ, ଷ୍ଟିଚ୍ କରାହେଇଛି ବା ଡିଟେଲ ଦିଆହେଇଛି ଆଉ। କିନ୍ତୁ ଭାବ କେତେ ବଡ଼, ଖାଲି ପାଦର ବି ସାଇଜ ନୁହଁ ଆମେ। ଆଁ ଆସି କେମିତି ଲାଗୁଛି? ଭଲ ପୁରା। ତ ସାଙ୍ଗମାନେ, ଆମେ ଏଇନେ ବର୍ତ୍ତମାନ ଅଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ। ଆଉ ଦେଖ ଭାଇ, ମାନେ କେତେ ବଡ଼, ମାନେ ଆମେ ମାନେ ହଉଛୁ ମାନେ ପାଦର ହାଇଟ୍ ବି ନୁହଁ ହେଲା। This is like vast, totally vast. ବହୁତ ହି ବଢ଼ିଆ, ମାନେ ଦେଖିବା ପାଇଁ ଏଠିକି ଆସିଲେ ଗୋଟେ ପ୍ରାଉଡ ଫିଲିଂ ହେଉଛି ସତରେ। ବାଦଲ କେମିତି ମୁଭ୍ କରୁଛି, ବାহ! This is so big. ସମସ୍ତଙ୍କୁ ଥରେ ଥରେ ଏଠିକି ଆସିବା ଦରକାର। ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଏଠିକି ଆସିବା ପରେ ବହୁତ ବଢ଼ିଆ ଲାଗୁଛି। ଆଜିର କ୍ଲାଇମେଟଟା ବି ବହୁତ ବଢ଼ିଆ ଅଛି। Climate is very very supportive. ଆଣିଛୁ କ'ଣ? ତ ଫଟୋ ଉଠେଇଛୁ ଦେଖିବା। ଆରେ ଆମେ କାଉଁ
ଆରେ ଏଇଟା ପୁରା ଖାଲି ଏଇଠି।
ୟାସିକା ଫଟୋ ଉଠେଇଛି ଦେଖ ଏତିକି। ଆରେ Yashika, what is this? You are bad photographer. You have to take one more and take the photo now. ଆସିଲା ଆଇଡ଼ିଆ, ଆସିଲା ତ?
ଆମମାନେ ଅଛୁ,
ହଁ,
ଆମମାନେ ଅଛୁ ନା ମୁଣ୍ଡ ହାତ କଣ କଟିଛି?
କ'ଣ କ'ଣ କାଟିଛୁ ଦେଖି, ମୁଣ୍ଡ ହାତ ସବୁ ଆସିଛି ନା ନାଇଁ? Yes, very nice. Now she has taken a good photo.
Yashika, ଦେଖ ତୁ କେତେ ସୁନ୍ଦର ଫଟୋ ନେଇଛୁ, ଦେଖ।
ନାଇଁ ଆସି, ତୁ କେତେ ବଢ଼ିଆ ଫଟୋ ନେଇଛୁ। ଏ ଆସିକା, ଗୋଟେ କାମ କରିବା, ଏଥର କ୍ୟାମେରା ଫ୍ୟାମେରା ସବୁ ତାକୁ ଦେଇଦେବା, ସିଏ ଫଟୋଗ୍ରାଫର ହବ।
ହଁ।
ହେଲା ଆସି, ଏବେଠୁ ତୁ ଖାଲି ଫଟୋ ଆମର ଉଠେଇବୁ।
ମୁଁ ତ ଖାଲି ବଡ ହେଲେ ତ ପୁଲିସ ହେବେ।
ପୋଲିସ ହବୁ କ'ଣ? ଆମକୁ ଜେଲରେ ପୁରେଇବୁ ନା କ'ଣ ତୁ? ହଁ।
ହଁ, ଚलो, ଠିକ ଅଛି।
ଏଇଟା ଦେଖିବି। Red monkey.
Looking like a red monkey. Oh my God.
I'm a red unicorn.
ହଁ।
Red unicorn.
ଚलो, let's go.
ଚलो ବାପା, ଜଲ୍ଦି ଯିବା।
ଚलो ଚलो, ବର୍ଷା ହେଲା। କ'ଣ?
ମ୍ୟାଗ୍ନେଟ ବି।
କୋଉ ମ୍ୟାଗ୍ନେଟ୍?
ମ୍ୟାଗ୍ନେଟ୍ ଯୋଉ ନ ଦେଇଛ, ସେ ଛାଡ଼ିବନି ଆମକୁ।
ଛାଡ଼ିବନି ଆଜି।
ପାଗଳ କରିଦବ।
ପାଗଳ କରିଦବ, ମ୍ୟାଗ୍ନେଟ୍ ନେଇକି ଯିବାକୁ ପଡ଼ିବ।
ବେଜିତ କରିଦବ ପୁରା ଅଲଗା।
ବେଜିତ କରିଦବ ସିଏ।
ନା।
ଚलो।
ଫୁଲ୍ ବସ୍ ଆମର, ଲୋକ କେହି ନାହାନ୍ତି।
ପୁରା ବସ୍ଟା ଆମର, ପୁରା ଟୋଟାଲ ବସ୍ ଆମର। ସ୍ୟାଣ୍ଡୱିଚ୍ ପ୍ୟାକ୍ କରାହେଇଛି ଟୋଟାଲ, ମାନେ କ୍ଲବ୍ ସ୍ୟାଣ୍ଡୱିଚ୍ ନିଆହେଇଛି ଯେ ଗୋଟିଏ ନେବାର ଥିଲା, ବେକାରଟାରେ ଦୁଇଟା ନେଇଗଲି, ଆଉ ବହୁତ ହେଇଗଲା। ଓହୋ, ଏମିତି ବସ୍ ଷ୍ଟପ୍ ଏମିତି।
ଏଇଠି ଦେଖିବାକୁ ଏତେ ଜାଗା ଅଛି ଯେ ଗୋଟେ ଦିନ ଗୋଟେ ଓଳି ଜମା ବି ସଫିସିଏଣ୍ଟ ନୁହଁ। ଆକ୍ଚୁଆଲି ଏଇଠି ପ୍ଲାନ୍ କରିକି ଯଦି ଆସିବ, ତାହେଲେ ଏଇଠି 2 ଦିନ 3 ଦିନ ଆଟଲିଷ୍ଟ ମିନିମମ୍ ରହିବ। ତାହେଲେ କେତେ ସବୁ କଣ୍ଟ୍ରିର ଫ୍ଲାଗ୍, ବହୁତ ସୁନ୍ଦର ଆସିବ।
इश्क के नाम से डर लगता था, दिल के अंजाम से डर लगता था। ସୋ ଭାଇମାନେ ଓ ଭଉଣୀମାନେ, କ'ଣ ଖବର, କେମିତି କ'ଣ ଲାଗେ? ସୋ ବର୍ତ୍ତମାନ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖି ସାରିଲା ପରେ ଆମେ ବାହାରୁଛୁ ଉଦୟପୁର ଆଡ଼କୁ। ସୋ ଉଦୟପୁର ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଆଟ୍ରାକ୍ଟିଭ ଡେଷ୍ଟିନେସନ୍ସ ଅଛି। ତ ଏଇ ଯେଉଁ ରାସ୍ତାଟା ଆକ୍ଚୁଆଲି ଆମେ ମେନ୍ ହାଇୱେ ନେଇନୁ, ଏଇଟା ହେଉଛି ଗୋଦ୍ରା, ଆପଣମାନେ ଶୁଣିଥିବେ। ତ ଗୋଦ୍ରା ଦେଇକି ଗୋଟେ ରାସ୍ତାଟେ ଯାଉଛି, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଡାଇରେକ୍ଟଲି ଉଦୟପୁରରେ ପହଞ୍ଚିବ। ମେନ୍ ହାଇୱେ ହେଇଥିଲା ସେଟା ସେ ଅହମଦାବାଦ ପୂର୍ବରୁ ପୁଣି କଟିଥାନ୍ତ, ସେଇ ହାଇୱେରେ ଯାଇଥାନ୍ତ। ବଟ୍ ଏଇଟା ଟିକେ ଟୋଲ୍ ଫ୍ରି ରୋଡ଼ଟା ଆଉ ବଢ଼ିଆ ଲାଗୁଛି, ମାନେ ଦୁଇଟାକ ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍। ମୁଁ ଦେଖେଇବିନି କେମିତି ଦେଖାଯାଉଛି। ତ ଏଇ ରୋଡ଼ରେ ଯାଉଛୁ ଏଇନେ ବର୍ତ୍ତମାନ। ଆମର ଆଉ ଏଠୁ 226 କିଲୋମିଟର ଦେଖାଉଛି, ପାଖାପାଖି 3.5 ଘଣ୍ଟା ଦେଖାଉଛି। ତ ରାତି 8ଟା ବେଳକୁ ଅଲମୋଷ୍ଟ ଆମେ ପହଞ୍ଚିବୁ। ଏବେ 4ଟା ସମଥିଙ୍ଗ ହେଇଛି। ବାକି ରୋଡ଼ଟା ଠିକ୍ ଠାକ୍ ଅଛି, ମଝିରେ ମଝିରେ ଟିକେ ଟିକେ ଗାତ ଫାତ ପଳେଇ ଆସୁଛି, ଆଉ କ'ଣ ଟିକେ କେୟାରଫୁଲି ଚଲେଇବାକୁ ପଡ଼ୁଛି। ଆଉ ସବୁ ଭଲ। ଏ ଆସି ପଛରେ ବସିକି ଟ୍ୟାବ୍ ଦେଖୁଛି, ମାମାକୁ ମୁଁ ଏଠି କ୍ୟାମେରାମ୍ୟାନ୍ ବନେଇଛି। ବାକି ସବୁ ଚାଲିଛି ଆଉ କ'ଣ, ଯେମିତି ଯେମିତି ଯାହା ଜିନିଷ ଆସିବ ଆପଣ ଦେଖିବେ ଆଉ କ'ଣ। ତ କାଲି ଯେଉଁ ଉଦୟପୁର ଯିବୁ, ଉଦୟପୁରରେ ଦୁଇଟା ଖଣ୍ଡେ ସ୍ପଟ୍ ଆପଣଙ୍କୁ ଦେଖିବୁ। ଗୋଟେ ସେ ଯେଉଁ ଲେକ୍, କ'ଣ ସେ ପ୍ୟାଲେସଟା, ସେଇଟା ଦେଖିବୁ। ଆଉ ଗୋଟେ ସେକେଣ୍ଡ ଅଛି, ଗୋଟେ ଫୋର୍ଟ ଅଛି ଉପରେ, ତ ସେଇଟା ଦେଖିବୁ। ଷ୍ଟେ ଟ୍ୟୁନ୍, ମଜା ଆସିବ। ଧୀରେ ଧୀରେ ଆପଣମାନେ ଦେଖିବେ, ଆମେ ବି ଦେଖିବା, ମଜା କରିବା ସାଙ୍ଗରେ ଆଉ କ'ଣ। ବାକି ଏଗୁଡ଼ା ସବୁ ହେଉଛି ମାନେ ଷ୍ଟାର୍ଟର ପ୍ୟାକ୍, ଆଉ ମେନ୍ କୋର୍ସ ଗୁଡ଼ାକ ଆସିବ ଲଦାଖ ଯେତେବେଳେ ମାନେ ସେଇ ରୋଡ଼ଟା ଧରାହବ, ଅଲଗା ପ୍ରକାର ମଜା।
ଏକା ସାଙ୍ଗେ ଦେଖିବା।
ଗୋଟେ ନିଜ ଗାଡ଼ିରେ ଗୋଟେ ଡ୍ରାଇଭ୍ କରା, ଫାର୍ଷ୍ଟ ଟାଇମ୍ ପାଇଁ ନିଜ କାର୍ ନେଇକି ମୁଁ ଯାଉଛି ଲଦାଖ ଆଡ଼କୁ, ତ ଏକ୍ସାଇଟମେଣ୍ଟ ଲେଭେଲ୍ ବି ଅଲଗା ପ୍ରକାର, ବହୁତ ମଜା ଲାଗିବ। ସୋ ଷ୍ଟେ ଟ୍ୟୁନ୍। ବାକି ମୁଁ ଆକ୍ଚୁଆଲି ଗୋଟେ ପ୍ଲାନ୍ ଏଇଆ କରିଛି ଯେ ଯେହେତୁ ମୋତେ ହିନ୍ଦୀ କଣ୍ଟେଣ୍ଟ ଆଉ ଓଡ଼ିଆ କଣ୍ଟେଣ୍ଟ ଦୁଇଟା ବି କରିବାକୁ ପଡ଼ିବ, ତ ଓଡ଼ିଆ କଣ୍ଟେଣ୍ଟ ପାଇଁ ଏଥର ମାମାକୁ ଧରି ଦେଇଛି କ୍ୟାମେରା, ତ ସିଏ ବି ତାର ଟିକେ ଟିକେ ସୁଟ୍ କରୁଥିବ, ଯାହାଫଳରେ କ'ଣ କି ଆମେ ଦୁଇ ଜଣ ମିଶିକି ସେମ୍ ଟାଇମ୍ରେ କଭର କରିପାରିବୁ, କାରଣ ତାହେଲେ ମାନେ କିଛି ମିସ୍ ହେବନି। ମାନେ ତ ମିଶିକି ଟିକେ କଣ୍ଟେଣ୍ଟ ହେବ, ଫ୍ୟାମିଲି ଟ୍ରିପ୍, ପୁରା ଫ୍ୟାମିଲି ଭଳିଆ ବ୍ଲଗ୍ଟା ହେବ, ଭଲ ଲାଗିବ ଆଉ କ'ଣ। ସେ ହେଉଛି ଖେଳ ଆଉ କ'ଣ। Bye bye, stay tune.